ଠକେଇ ଟଙ୍କାରେ କରୁଥିଲା ମର୍ସିଡିଜ ମେଣ୍ଟେନ୍। ସୁନା ମୁକାଳିବା ନାଁରେ କୋଟି କୋଟି ଚଳୁ। ସ୍ପେଶାଲ କ୍ରାଇମ ୟୁନିଟ୍ ଜାଲରେ ଜାଲି ସର୍ଦ୍ଦାର।
ସେମାନେ ମୋତେ ଫସାଇଛନ୍ତି, ମୁଁ ତାଙ୍କ ଏମ୍ପ୍ଲୟି ଥିଲି ଆଜ୍ଞା।
20 କୋଟି ଠକେଇ ଅଭିଯୋଗରେ ରମେଶ ମାଝୀ ଗିରଫ।
ମୋତେ ଜୋର ଜବରଦସ୍ତ ଆସିକି ଆରେଷ୍ଟ କରିକି ମୋତେ ଫରୱାର୍ଡ କରୁଛନ୍ତି।
ସୁନା ବନ୍ଧକ ଅଛି, ଠିକ୍ ସମୟରେ ଋଣ ଟଙ୍କା ପୈଠ ନ କରିବାରୁ ସୁନା ନିଲାମ ହେବ। ଏଣୁ ନିଲାମ ସୁନା କିଣି ପରେ ବିକ୍ରି କଲେ ଅଧିକ ଲାଭ ମିଳିବ। ଏଭଳି ମନମତାଣିଆ କଥା କହି ଲୋକଙ୍କୁ ଚୂନ ଲଗାଉଥିଲା ଠକ। ସୁନା କାରବାର ନାଁରେ 20 କୋଟି ଠକେଇ ନେଇ ଏତଲା ପରେ ଅଭିଯୁକ୍ତ ରମେଶ ମାଝୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ସ୍ପେଶାଲ କ୍ରାଇମ ୟୁନିଟ୍। ଅଧିକ ସୁଧ ଦେବାକୁ କହି ଠକେଇ କରିଥିବା ମାଷ୍ଟରମାଇଣ୍ଡକୁ ଧରିଥିଲା ସ୍ପେଶାଲ କ୍ରାଇମ ୟୁନିଟ୍। ୟୁନିଟ୍ 9 ଅଞ୍ଚଳରେ ରହୁଥିବା ରମେଶ MBA ଡିଗ୍ରୀଧାରୀ, ବେଶ୍ ଉଚ୍ଚ ଶିକ୍ଷିତ। ଏହି ଯୁବକ ଗତ 5 ବର୍ଷ ଧରି ଏହି ଠକେଇ ସିଣ୍ଡିକେଟ୍ ଚଳାଉଥିବା ନେଇ ଅଭିଯୋଗ ଆଣିଛନ୍ତି ଠକେଇର ଶିକାର ବ୍ୟକ୍ତି। ସ୍ପେଶାଲ କ୍ରାଇମ ୟୁନିଟ୍ ନିକଟରେ ଅଭିଯୋଗ ଦେବା ପରେ ସେମାନଙ୍କ କହିବା କଥା ହେଉଛି, ଅଭିଯୁକ୍ତ ଜଣକ ଅନୁସୂଚିତ ଜନଜାତିର ହୋଇଥିବାରୁ ସେ ଜାତିଆଣ କେସ୍ ଦେବ କହି ଧମକାଉଥିଲା। ଘରକୁ ଗଲେ ଭଡ଼ାଟିଆ ଗୁଣ୍ଡା ଲଗାଇ ମାରିବାକୁ ଧମକ ମଧ୍ୟ ଦେଉଥିବା ସେମାନେ ଅଭିଯୋଗରେ ଦର୍ଶାଇଛନ୍ତି।
ସବୁବେଳେ ସେ କାଷ୍ଟ ନେଇକି ମୋତେ ଡରେଇବ। କହିଲା ମୋର ST caste, ମୁଁ ହାଇକୋର୍ଟ ଆଡ଼ଭୋକେଟ୍ ଅଛି, ମୋର କିଛି ଅସୁବିଧା ହେବନି। ତା ବାପା ଏବେ ବି ରାଇଟ୍ ହ୍ୟାଣ୍ଡ ନାଉ, ତା ବାପା ମୋତେ ଡରଉଛନ୍ତି ଏବେ ବି। ମୁଁ ବହୁତ ଭଦ୍ରାମିରେ କଥା ହେଲି। ମୁଁ ଯେତେବେଳେ କହିବ ହଁ ମୁଁ ଦେଇଦେବି, ନାହିଁ କରିନି। ତାପରେ ଯେତେବେଳେ ପଚାରିବି, ମୁଁ କହିଲି, ଯେତେବେଳେ ସାର୍ ପଚାରିଲି ପଇସା ନେଇଛୁ? ହଁ ମାଗିଲା, କହିଲେ ହଁ ଆଜ୍ଞା ନେଇଛି।
ନିଜର ଯେଉଁ କ୍ଲାସମେଟ୍ ସାଙ୍ଗମାନେ ଅଛନ୍ତି, ଯେଉଁ ତାର ସ୍କୁଲ ବେଳର ସାଙ୍ଗ, ସେମାନଙ୍କ ଠାରୁ କିଏ ବ୍ୟାଙ୍କରେ ସର୍ଭିସ୍ କରିଛି, ତାଠାରୁ 10 ଲକ୍ଷ ନେଇଛି, ସିଏ ମର୍ଗେଜ୍ କରିକି ଅଲଗା ଲୋକଙ୍କୁ ଦେଇଛି। ଆଉ ତାର ଜଣେ କ୍ଲୋଜ୍ ସାଙ୍ଗ, କଲେଜର ସାଙ୍ଗ, ଯାହା ସହିତ ତାର ପୁରା ଫ୍ୟାମିଲିର ସମ୍ପର୍କ, ତାଠାରୁ 64 ଲକ୍ଷ ଟଙ୍କା ତା ଭିଣେଇ ଠାରୁ ଆଣିଥିଲା। ତାଙ୍କର।
ନା, ରିଟର୍ଣ୍ଣ ଦେଇନି। ମାନେ ତା ପୂର୍ବରୁ ଯାହା ନେଇଥିଲା ସବୁ କ୍ଲିଅର୍ କରି ରିଟର୍ଣ୍ଣ ଦେଇଥିଲା। ତାପରେ 2 କୋଟି 16 ଲକ୍ଷ ନେଇଛି, କିଛି ରିଟର୍ଣ୍ଣ ଦେଇନି। ଆମେ ତ ବହୁତ ଭୁଲ କରିଛୁ, କିନ୍ତୁ ଲୋକମାନଙ୍କୁ ସଚେତନ କରିବା ନିହାତି ଦରକାର ଯେ ଯିଏ ଦେଇଛନ୍ତି ମିଡ଼ିଆ ଲାଇନ୍ରେ ଆସିକି କୁହନ୍ତୁ କି FIR ଦିଅନ୍ତୁ।
ଭଲ କରି ଦେଖନ୍ତୁ ଏହି ଗାଡ଼ିକୁ, ନାଲି ରଙ୍ଗର ମର୍ସିଡିଜ କାର। ଠକେଇ ଟଙ୍କାରେ କୁଆଡ଼େ ଅଭିଯୁକ୍ତ କିଣିଥିଲା ଏହି ଗାଡ଼ି। ତଦନ୍ତକାରୀ ଅଧିକାରୀଙ୍କ ସୂଚନା ମୁତାବକ ଠକେଇ ଟଙ୍କାରେ ଫରେନ୍ ବୁଲୁଥିଲା ଓ ଅୟସ ଆରାମ କରୁଥିଲା ଏହି ଠକ। ସେପଟେ ଅତ୍ୟଧିକ ସୁଧ ନେବା ପରେ ଏତଲାକାରୀ ତାଙ୍କ ପୁଅ ବିରୋଧରେ ମିଛ ଅଭିଯୋଗ କରୁଥିବା ରମେଶଙ୍କ ପରିବାର ଲୋକେ କହିଛନ୍ତି। ଜଣେ ବିଲ୍ଡର ତାକୁ ତଳିତଳାନ୍ତ କରିଦେଇଥିବା ନିଜେ ଅଭିଯୁକ୍ତ କହିଛି।
ଆଜ୍ଞା, ମୋତେ ଭୋଳାନାଥ ମହାନ୍ତି, ଷ୍ଟେୟାରୱେ ବିଲ୍ଡର ପପୁ ଆଉ ବାପୁନ, ସେମାନେ ମୋତେ ଫସାଇଛନ୍ତି। ମୁଁ ତାଙ୍କ ଏମ୍ପ୍ଲୟି ଥିଲି ଆଜ୍ଞା। ମୋତେ ଜୋର ଜବରଦସ୍ତ ଆସିକି ଆରେଷ୍ଟ କରିକି ମୋତେ ଫରୱାର୍ଡ କରୁଛନ୍ତି।
କଣ ପାଇଁ? ମୁଁ ତାଙ୍କ ଏମ୍ପ୍ଲୟି ଥିଲି।
ମୋ ପୁଅକୁ ଦଉଥିଲା ଭୋଳାନାଥ ମହାନ୍ତି ଓର ପପୁ, ଗୋଟେ ବିଲ୍ଡର୍ସ। ସେ ମାନେ କ'ଣ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ତା ଜାଗା ନଥିଲା, ସେ ବ୍ଲାକ୍ ମନି ରଖିକିରି ମାନେ ସିଏ ୟାଠୁ ଜବରଦସ୍ତ ଟଙ୍କା ପଇସା ନେଇ ଇଏ ତା ପାଖରେ ଚାକିରି କରୁଥିଲା। ତେଣୁ ମୁଁ କିଛି ଜାଣିନାହିଁ ୟା ବିଷୟରେ। ତେଣୁ ମୋ ପୁଅକୁ ଏମାନେ ଫସେଇ ଦେଇଛନ୍ତି।
ସ୍ପେଶାଲ କ୍ରାଇମ ୟୁନିଟ୍ରେ ବର୍ତ୍ତମାନ ପାଖାପାଖି 20 ଜଣ ଅଭିଯୋଗ କରିଛନ୍ତି। ଯଦି ଆଉ କେହି ଏଭଳି ଠକେଇର ଶିକାର ହୋଇଥାନ୍ତି, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ ସୂଚନା ଦେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।